ଦୀର୍ଘ ଦିନ ଧରି ଲାଗି ରହିଥିବା ଲଘୁଚାପ ବର୍ଷାରେ ବ୍ରହ୍ମାପଲ୍ଲୀ ନିକଟସ୍ଥ ଆନନ୍ଦ ବିହାର ଲାଞ୍ଜିପଲ୍ଲୀ ୩୮ନମ୍ବର ୱାର୍ଡ ରାସ୍ତା ପାଲଟିଛି ମରଣା ଯନ୍ତା। କାଦୁଅ ପଚପଚ ଖାଲ ଯୋଗୁଁ ଲୋକଙ୍କ ଯାତାୟାତରେ ଘୋର ଅସୁବିଧା ଦେଖାଦେଉଥିବା ଅଭିଯୋଗ ହେଉଛି। ଶୁଖିଲା ପାଗରେ ରାସ୍ତାର ଅବସ୍ଥା ଖରାପ ରହୁଥିବା ବେଳେ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହିବା ସହ କାଦୁଅ ହୋଇଯାଉଛି। ଫଳରେ ସେ କାଦୁଅ ପଚପଚ ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ଏନେଇ ସାହି ବାସିନ୍ଦା ଆନନ୍ଦ ବିହାର ଲାଞ୍ଜିପଲ୍ଲୀ ୩୮ନମ୍ବର ୱାର୍ଡ ରାସ୍ତା ପକ୍କା ରାସ୍ତା ନିର୍ମାଣ କରିବାକୁ କର୍ପୋରେଟରଙ୍କୁ ବାରମ୍ବାର କହିବା ସହ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ପାଖକୁ ଯାଇ ଦାବି ଜଣାଇଛନ୍ତି। ତେଣୁ ବ୍ରହ୍ମାପଲ୍ଲୀ ନିକଟସ୍ଥ ଆନନ୍ଦ ବିହାର ଲାଞ୍ଜିପଲ୍ଲୀ ୩୮ନମ୍ବର ୱାର୍ଡ ରାସ୍ତା ପକ୍କା ରାସ୍ତା ନିର୍ମାଣ ନିମନ୍ତେ ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ସାହି ବାସିନ୍ଦାଙ୍କ ପକ୍ଷରୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।